ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ କଥୋପକଥନ। ହଜାରିବାଗରୁ ଆଗତ ରାମନାରାୟଣ ରାୟ ସତ୍ୟାନୁସରଣ ଗ୍ରନ୍ଥ ଦେଖି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଦୁର୍ବଳତା କାହାକୁ କହନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ପ୍ରବୃତ୍ତିଗୁଡ଼ିକ ଆମର ସତ୍ତାର ପରିଚାୟକ। ଏହିଗୁଡ଼ିକ ଯଦି ସତ୍ତାର ପ୍ରଭୁ ହୋଇଯାଆନ୍ତି, ସେଇଟା ହିଁ ଦୁର୍ବଳତା। ପ୍ରବୃତ୍ତିଗୁଡ଼ିକୁ ଏପରି ଭାବରେ ବ୍ୟବହାର କରିବା ଦରକାର, ଯେପରି ସେଗୁଡ଼ିକ ସତ୍ତାର ପରିପୋଷକ ହୁଅନ୍ତି, ସଂରକ୍ଷକ ହୁଅନ୍ତି, ଆପୂରଣୀ ହୋଇ ଉଠନ୍ତି। ସତ୍ୟାନୁସରଣ ଆଉ ଟିକେ ପାଠ କରି ସେ କହିଲେ, ଏଗୁଡ଼ିକ ସଂସାରୀ ଲୋକମାନଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ଏପରି ନହେଲେ ସଂସାର କରାଯାଇପାରେନା।
ନୁହେଁ।
ସୁଶୀଲ ଦା ଆଜି ସଂସାରରେ ଭଲ ମଣିଷ ହେଉନାହାନ୍ତି। ଶ୍ରୀ ଶ୍ରୀ ଠାକୁର, ଆମ୍ଭେ ମଣିଷର ଚାଷ ଯଦି ଠିକ୍ ଭାବରେ ନ କରୁ, ଆଉ ଧାନର ଚାଷ, ଗହମର ଚାଷ ଯେତେ କରୁନା କାହିଁକି, କିଛି ହେବ ନାହିଁ। ସେଥିପାଇଁ ବାପା ଓ ମାଆର ଶିକ୍ଷା, କଲଚର ଦରକାର। କ୍ଷେତ୍ର ଓ ବୀଜର ସଙ୍ଗତି ଦରକାର। ମଣିଷ ନେଇ ସମାଜ। ମଣିଷ ଯେତେ ଭଲ ହେବ, ସମାଜ ସେତେ ଭଲ ହେବ। ରାମନାରାୟଣ ବାବୁ ଦି ମେସେଜ ବହିର ରିଲିଜିଅନର ସଂଜ୍ଞା ଦେଖି କହିଲେ, କିପରି ଭାବରେ ସତ୍ ବିଷୟରେ ନିଜକୁ ନିବଦ୍ଧ କରିହୁଏ? ସୁଶୀଲ ଦା କହିଲେ, ଆଦର୍ଶର ପ୍ରୟୋଜନ। ଆମେ ଯେପରି ଆମର ସନ୍ତାନ ସନ୍ତତିକୁ ଭଲ ପାଆନ୍ତି, ଆମ୍ଭମାନଙ୍କର ଅନ୍ତର୍ନିହିତ ଭଗବତ ପ୍ରଦତ୍ତ ପ୍ରତି ସମ୍ବେଗ ନେଇ ସେଇ ଆଦର୍ଶକୁ ଯଦି ଭଲ ପାଇପାରନ୍ତି, ଅନୁସରଣ କରିପାରନ୍ତି, ତେବେ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ କଥୋପକଥନ ସମ୍ବଳିତ ଗ୍ରନ୍ଥ ଆଲୋଚନା ପ୍ରସଙ୍ଗ 22 ଖଣ୍ଡ, 13/2/1953। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ। Please subscribe.